ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରେସନ କାର୍ଡ଼ ଆପ୍ଲାଏ କ'ଣ କେମିତି ହେଉଛି, ତ ଯିବା କେଉଁଠି ହେଉଛି, କ'ଣ କଲେ ଆପଣମାନେ ରେସନ କାର୍ଡ଼ଟି ହେଇପାରିବ, ହେଇପାରିବନି, ସେପାରେଟ୍ ହେଇପାରିବ, ମାନେ ଅଲଗା ହେଇପାରିବ, ଜଏଣ୍ଟ ଥିଲେ ଅଲଗା ହେଇପାରିବ। ତ କ'ଣ କଲେ ହେବ ସେ କଥାକୁ ମୁଁ ଆଜି ଡିଟେଲ୍ସରେ କହିବି। ତ ଆପଣମାନେ ପ୍ରଥମେ ରେସନ କାର୍ଡ଼ରେ ନାମଟି କାଟିବାକୁ ପଡ଼ିବ। ଆପଣଙ୍କୁ ରେସନ କାର୍ଡ଼ରେ ନାମ କାଟିକି କ'ଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବାକୁ ପଡ଼ିବ। ଜନସେବା କେନ୍ଦ୍ରରେ ଆପ୍ଲାଏ କଲା ପରେ ଗୋଟେ ରସିଦ ଦେବେ। ସେଇ ରସିଦକୁ ନେଇକି ସ୍କାନିଂ କରିବାକୁ ପଡ଼ିବ। ବ୍ଲକକୁ ଯିବୁ, ସ୍କାନିଂ କଲା ପରେ ରେସନ କାର୍ଡ଼ ହେଇଯିବ। ହେବ କି ନା ଜାଣିନି। ତ ଆପ୍ଲାଏ ତ ହେଇସାରିଛି, ସ୍କାନିଂ ହେବ। ତ ହେଲା କି ନା, ଯଦି ହେଇଯାଏ ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଣିବି। କିନ୍ତୁ ଆପ୍ଲାଏ ହେଇସାରିଛି। ଯଦି ଚାଉଳ ମିଳିଲା ପରେ ଜଣାପଡ଼ିଯିବ ହେଲା କି ନା, କାମଟି ପୁରା ସକ୍ସେସ୍ ହେଲା କି ନା, ସେ ବିଷୟରେ ମୁଁ ପୁଣି ଥରେ କହିବି। ଏଇଟା ହେଉଛି ଆପ୍ଲାଏ ହେଇସାରିଛି, ଦେଖିପାରୁଥିବେ। ଏଇଟା ହେଉଛି ରସିଦଟି। ଆପ୍ଲାଏ କରିବା ପାଇଁ ଦରକାର ଆଧାର କାର୍ଡ଼ ଦରକାର, ରେସନ କାର୍ଡ଼ ଦରକାର, ଆଉ ଦରକାର ବ୍ୟାଙ୍କ ଆକାଉଣ୍ଟ ଦରକାର ଏବଂ ଗୋଟିଏ ମୋବାଇଲ ନମ୍ବର ଦରକାର। ହେଲା, Aadhaar card original document, Aadhaar card, ration card ଏସବୁ ଆବଶ୍ୟକ। ଏସବୁ ନେଇକି ଆମେ ଆପ୍ଲାଏ କଲା ପରେ ଏଇ ରସିଦଟି ମିଳିଥିଲା। ଏଇଠି ୟାକୁ ମୁଁ ଡିପୋଜିଟ୍ କରିବାକୁ ଯାଇଥିଲି ବ୍ଲକକୁ ପ୍ରଥମେ, କିନ୍ତୁ ସ୍କାନିଂ ପାଇଁ ଯାହାର ନାମ ଅଛି ସେଇମାନେ ଏଠି ଆସିବାକୁ ପଡ଼ିବ କହିଲେ ସାର୍। ସୋ ସେଥିପାଇଁ ୟାକୁ ଧରିକି ଆଜି ଯାଉଛୁ। ପୁଅର ତ ତାର ନାଁ ନାହିଁ, ମୋର ଆଉ ମୋ ପତ୍ନୀର ଅଛି। ତ ଯିବା, ସ୍କାନିଂ କ'ଣ କେମିତି ହେଉଛି ଦେଖିବା। ଦେଖିବା ତ ବ୍ଲକକୁ ଯିବା, ଦେଖିବା କ'ଣ କେମିତି ହେଉଛି, କାମ ହେଲା କି ନା ସେ ବିଷୟରେ ଜାଣିବା। ହେଲା, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସେପାରେଟ୍ କରିବାକୁ ଚାହୁଁଛନ୍ତି ତ ରେସନ କାର୍ଡ଼ ତ ଏବେ ଆପ୍ଲାଏ ଚାଲିଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ବ୍ଲକ ସହିତ ଯୋଗାଯୋଗ କରନ୍ତୁ। ଚାଲନ୍ତୁ ଯିବା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିକ୍ଷଣୀୟ ଭିଡ଼ିଓ। ଆପଣମାନେ ଚାହିଁଲେ ଆପଣମାନଙ୍କ ରେସନ କାର୍ଡ଼ଟି ସେପାରେଟ୍ କରିପାରିବେ। ପାଞ୍ଚ ଭାଇ ଯଦି ଅଧିକା ଅଛନ୍ତି, 4 5 7 ଭାଇ, ତ ସେପାରେଟ୍ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ଯିବା, ଗାଡ଼ି ରେଡ଼ି, ବାଇକ୍ ରେଡ଼ି ହେଇସାରିଛି। ତ ଯିବା, ଦିବ୍ୟ ବି ଯିବ। କାହାର ଆଧାରଟା? ତମର? ମୋରଟା? ଓ ଚିହ୍ନି ଦେଇଛି। ହେଲା, ସେଇଟା କାହାର? ବୋଉର। ଆରେ ଗୁଡ୍। ସେଇଟା କ'ଣ? ରେସନ କାର୍ଡ଼। ଏଟା group ration card, family ration କାର୍ଡ଼ଟା ତ କାଟିକି ଅଲଗା କରାଯିବ। ସୋ ଯିବା, ଦେଖିବା, ପହଞ୍ଚିବା ପରେ ଜଣାପଡ଼ିବ। ହେଲା, ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ହରିଚନ୍ଦନପୁର। ଏଠି ଯେଉଁ ବ୍ଲକ ସବୁ ସମସ୍ତ କାର୍ଯ୍ୟ ଏଠି। ଯିବା, ସ୍କିପ୍ କରିବା ନାହିଁ। କ'ଣ କେମିତି ହେଉଛି, ଭିତରେ ତ କିଛି କରିହେବନି, ତ ବାହାରୁ ଦେଖିବା। ଏଇଟା ପହଞ୍ଚିଲା ପରେ ପୁଣି ଥରେ କରିବା ଭିଡ଼ିଓ। ଚାଲନ୍ତୁ ଚାଲନ୍ତୁ ଯିବା। ଏଇଟା ବ୍ଲକ ଯାଉଛି, ରେସନ କାର୍ଡ଼ ଆପ୍ଲାଏ ହେଇଛନ୍ତି, ସ୍କାନିଂ ହେବ, ସେଇଥିପାଇଁ ଆସିଛୁ ଆମେ। ଚାଲନ୍ତୁ ଯିବା ଓ ଦେଖିବା। ଚାଲନ୍ତୁ, ଚାଲ ଗୋ। ହରିଚନ୍ଦନପୁର କାର୍ଯ୍ୟାଳୟ, ଏଇଟା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଆସିଛୁ ଇଏ କରିବାକୁ, ସ୍କାନିଂ କରିବାକୁ। ଏପଟେ ତ ରହିଛି ବଏଜ୍ ହାଇସ୍କୁଲ ସାମ୍ନା। ଏଇଟା ହେଉଛି ବଏଜ୍ ହାଇସ୍କୁଲ। ଏପଟେ ଦେଖିପାରୁଥିବେ, ଏଠି ଏପଟେ ପଳାସପାଳ ଯିବେ। ଯିବା, ଚାଲନ୍ତୁ ଯିବା ଆଉ ଭିତରକୁ। ନୂଆ ରେସନ କାର୍ଡ଼ ଆପ୍ଲାଏ ଚାଲିଛି, ସେପାରେଟ୍ ମଧ୍ୟ ଚାଲିଛି। ଆପଣମାନେ କରିନାହାନ୍ତି ତ ତୁରନ୍ତ କରିଦିଅନ୍ତୁ। ଜନସେବା କେନ୍ଦ୍ରରେ ଯାଇକି କରିଦିଅନ୍ତୁ, ପାଖ ଜନସେବା କେନ୍ଦ୍ର କରିଦିଅନ୍ତୁ ଏବଂ ସ୍କାନିଂ କରିବାକୁ ବ୍ଲକକୁ ଆସନ୍ତୁ। ଆଉ ପ୍ରଥମେ ଆପଣଙ୍କୁ ନାଁ କାଟିବାକୁ ପଡ଼ିବ, ତାପରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ସ୍କାନିଂ କରିବାକୁ ବ୍ଲକକୁ ଆସିବାକୁ ପଡ଼ିବ। ହେଲା, ଆମର ହେଇଗଲା କାମ ନା ହେଇଗଲା ନା? ହେଲା, ସ୍କାନିଂ ପୁରା ହେଇଗଲା। ମାସଟି ମିଳିବନି ବୋଧେ, ଯାଅ ତାପରେ ମିଳିବ। କହିଲେ ଆଉ ଯେତେ ମାସ ମିଳିବନି ମିଳିବନି, କିନ୍ତୁ କାର୍ଡ଼ଟି ହେଇଯିବ। ହେଲା, ଚିକି ଚିକି ଚା। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again, next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ। ଟିକେ ତ ଶୋଇ ପଡ଼ିଲାନି, ଉଠ।
ଖାଇଯିବା, ଖାଇଯିବା।
କୁରକୁରି ଖାଆନ୍ତିନି।